କୁରେଶ୍ଵର ଗ୍ରାମପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ବିଜୟଲକ୍ଷ୍ମୀ ବରାଳଙ୍କ ଦାୟିତ୍ୱ ଗ୍ରହଣ। ନୂଆପଡ଼ା ଜିଲ୍ଲା କମନା ବ୍ଲକ ସ୍ଥିତ କୁରେଶ୍ଵର ଗ୍ରାମପଞ୍ଚାୟତରେ ବିଜୟ ସରପଞ୍ଚଙ୍କ ଦାୟିତ୍ୱ ଗ୍ରହଣ ସଭାରେ ନବନିର୍ବାଚିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ବିଜୟଲକ୍ଷ୍ମୀ ବରାଳ, ନାୟବ ସରପଞ୍ଚ ଶ୍ରୀଯୁକ୍ତ ସତ୍ୟବାନ ସାହୁ ଏବଂ ଛଅଟି ରାଜସ୍ୱ ଗ୍ରାମର ୱାର୍ଡ ସଭ୍ୟ ସଭ୍ୟା, ସମସ୍ତ ଗ୍ରାମର ଭଦ୍ର ବ୍ୟକ୍ତି, ମହିଳା ମିଶନ ଶକ୍ତିର ଏମ୍ବିକେ, ସିଆର୍ପି, କୃଷିମିତ୍ର, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଅନନ୍ତ ଚରଣ ସାହୁ, ରୂପସିଂ ବାଗ, ରୂପଚନ ହଂସ, ଖମାରୀ ସଗରିଆ, ମଧୁ ସୁନାନୀ, ରଥ ମାଝୀ, ଚୌପନ ହଂସ, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସୁନାନୀ ଉପସ୍ଥିତ ଥିବାବେଳେ ବିଜୁଳି ପଞ୍ଚାୟତ ସଭାପତି ଶ୍ରୀଯୁକ୍ତ ଜୟରାମ ଅହିର ସଭା ପରିଚାଳନା କରିଥିଲେ। ନବନିର୍ବାଚିତ ସରପଞ୍ଚ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରିବା ସହ ଆଗାମୀ ଦିନରେ ଜନମଙ୍ଗଳ କାର୍ଯ୍ୟକ୍ରମ ଆଗକୁ ନେବାକୁ ମତବ୍ୟକ୍ତ କରିଛନ୍ତି। ପାଣି, କୃଷି, ରାସ୍ତା, ଶିକ୍ଷା, ଶିଶୁ, ମହିଳା ବିକାଶର ଯୋଜନାକୁ ଲୋକାଭିମୁଖୀ କରିବା, ମନରେଗା ଯୋଜନାରେ ଶ୍ରମିକକୁ କାମ ଯୋଗାଣ କରିବା ସହ ଦାଦନ ରୋକିବା ପାଇଁ ମତ ରଖିଛନ୍ତି।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ବରାଳ, ଗୋରେଶ୍ୱର ପଞ୍ଚାୟତର ସର୍ବାଙ୍ଗିନୀ ସରପଞ୍ଚ ହିସାବରେ ଆଜି ସିଟିରେ ମୋତେ ଗ୍ରାମବାଲା ବସେଇଛନ୍ତି। ଆଉ ବହୁତ ଉନ୍ନତି କରିବା ପାଇଁ ମୋର ମନ ଅଛି। ଲୋକର ସେବା କରିବି, ଲୋକର ପାଣି ସୁବିଧା କରିବି, ଲୋକର ଭତ୍ତା ବି କରିବି, ଲୋକର ଯେଉଁ ଅସୁବିଧା ଥିବ ମୁଁ ତାକୁ ପୂରଣ କରିବି, ରାସ୍ତାଘାଟ ବି କରିପାରିବି ବୋଲି ମୋର ବହୁତ ଆଶା। କିନ୍ତୁ ମୋ ଗ୍ରାମବାସୀ ମୋ ପାଖେ ପାଖେ ରହିଲେ ମୁଁ ଆଉ କିଛି ଆଗକୁ ମଧ୍ୟ କରିପାରିବି।
ଧନ୍ୟବାଦ।
ଶେଷରେ କୁରେଶ୍ଵର ଗ୍ରାମପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଡିକେନ୍ଦ୍ର ମାଝୀ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରିଥିଲେ।
ବାଛିଛନ୍ତି, ଆଗକୁ ଆପଣ କେମିତି ପଦକ୍ଷେପ ନେବେ ବୋଲି ଭାବିଛନ୍ତି?
ମୁଁ ଶ୍ରୀ ସତ୍ୟବାନ ସାହୁ। ମୋତେ ମୋର ଗ୍ରାମବାସୀ, ମୋର ମେମ୍ବର ଭାଇମାନେ ମୋତେ ନାୟକ ସରପଞ୍ଚ ଭାବିଛନ୍ତି। ଆଉ ମୁଁ ମୋର ମେମ୍ବର ଭାଇମାନଙ୍କୁ ସାଙ୍ଗରେ ନେଇ ସରପଞ୍ଚ ଆମର ଯେନ୍ ବସିଛନ୍ତି ତାଙ୍କୁ ସାହାଯ୍ୟ କରିବି ବୋଲିକି ମୁଁ ଭାବୁଛି।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଘନଶ୍ୟାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।